ଗତ 25 ତାରିଖରୁ ନିଖୋଜ ଥିବା ଟ୍ରକ୍ ଡ୍ରାଇଭରଙ୍କର ଆନ୍ଧ୍ରରୁ ମିଳିଲା କ୍ଷତାକ୍ତ ମୃତଦେହ। ଅପହରଣ ପରେ ହତ୍ୟା କରିଥିବା ଅଭିଯୋଗ ଆଣିଲେ ପରିବାର। 8 ଦିନ ହେଲା ନିଖୋଜ ଥିଲେ ବାପୁଜୀ ସ୍ୱାଇଁ। ଏପଟେ ତାଙ୍କ ସ୍ତ୍ରୀ ଥାନାକୁ ଥାନା ନ୍ୟାୟ ପାଇଁ ଘୁରି ବୁଲୁଥିଲେ। କେହି ଗୁରୁତ୍ୱ ଦେଲେନି କି ତଦନ୍ତ କରିନଥିଲେ। ଟ୍ରକ୍ ଡ୍ରାଇଭରଙ୍କ ମୃତଦେହ ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲାରୁ କୋଟାବୋମାଲିର ଗାଁର ବିଲରୁ ସନ୍ଦେହଜନକ ଅବସ୍ଥାରେ ମିଳିଛି। ପରିବାର ଲୋକ ଗତ 26 ତାରିଖରୁ ଗୋଟିଏ ପରେ ଗୋଟିଏ ଥାନା ବୁଲୁଥିବା ବେଳେ କେହି ଏହାର ତଦନ୍ତ କରିନଥିଲେ। ସେପଟେ 26 ତାରିଖରେ ବାପୁଜୀଙ୍କ ବିରୁଦ୍ଧରେ ଗୋଳନ୍ଥରା ଥାନାରେ ଏକ ଚୋରି ମାମଲା ରୁଜୁ ହୋଇଛି। ଟ୍ରକ୍ ମାଲିକଙ୍କ ଏତଲା ଆଧାରରେ ମାମଲା ରୁଜୁ ହୋଇଥିବା କହିଛି ଗୋଳନ୍ଥରା ପୋଲିସ। ବାପୁଜୀ କିଛି ବର୍ଷ ହେଲା ଛତ୍ରପୁର ଆସି କବାଡ଼ି ଦୋକାନ କରିଥିବା ଜଣେ ବ୍ୟବସାୟୀଙ୍କ ଟ୍ରକ୍ ଚଳାଉଥିଲେ। ଯେଉଁ ଟ୍ରକ୍ ଚଳାଇ ବାପୁଜୀ ଆନ୍ଧ୍ରପ୍ରଦେଶ ଯାଉଥିଲେ, ସେହି ଟ୍ରକ୍ଟି ଗୋଳନ୍ଥରା ଥାନା ହରିପୁର ପେଟ୍ରୋଲ ପମ୍ପ ସମ୍ମୁଖରେ ଠିଆ ହୋଇଥିଲା, କିନ୍ତୁ ବାପୁଜୀ ନିଖୋଜ ଥିଲେ। ମୃତଦେହର ସନ୍ଧାନ ମିଳିଲା ପରେ ବାପୁଜୀଙ୍କ ପରିବାର ଓ ସ୍ତ୍ରୀ ହତ୍ୟା ଅଭିଯୋଗ ଆଣିଛନ୍ତି।
ମୋ ସ୍ୱାମୀକି ମାରିଛନ୍ତି ସାହୁକାର ଆଉ ଡ୍ରାଇଭର ମିଶି ମାରିଛନ୍ତି। ମୋର ଏ କୁନି ଛୁଆକୁ ଧରି ମୁଁ କୁଆଡ଼େ ଯିବି? ମୋତେ କିଏ ନ୍ୟାୟ ଦେଲେନି। ମୋର କିଛି ନାହିଁ। ମୋ ସ୍ୱାମୀ ଆଣିଲେ ମୁଁ ଖାଉଥାଇ।
ବାପୁଜୀ ଛତ୍ରପୁରରେ ଜଣେ ଟ୍ରକ୍ ଡ୍ରାଇଭର ଭାବେ ଦେଢ଼ ବର୍ଷ ହେଲା କାମ କରୁଥିଲେ। ସ୍ତ୍ରୀଙ୍କ କହିବା ଅନୁଯାୟୀ ଗତ ଜୁନ୍ 25 ତାରିଖରେ ତାଙ୍କ ସ୍ୱାମୀ ଛତ୍ରପୁରରୁ ଟ୍ରକ୍ ନେଇ ଆନ୍ଧ୍ରପ୍ରଦେଶ ଅଭିମୁଖେ ଯାଇଥିଲେ। ରାତି ପ୍ରାୟ 8ଟାରେ ସ୍ତ୍ରୀଙ୍କ ସହ ସ୍ୱାମୀ ସେହିଦିନ ଶେଷ ଥର ପାଇଁ ମୋବାଇଲ ଫୋନ୍ରେ କଥା ହୋଇଥିଲେ। ପରେ ସକାଳ 6ଟାରେ ତାଙ୍କ ସ୍ତ୍ରୀ ଫୋନ୍ କରିବାରୁ ସ୍ୱାମୀଙ୍କ ମୋବାଇଲ ଫୋନ୍ ସୁଇଚ୍ ଅଫ୍ ହୋଇଯାଇଥିବା ଜଣାପଡ଼ିଥିଲା। ଟ୍ରକ୍ଟି ଗୋଳନ୍ଥରା ଥାନା ନିକଟ ଏକ ପେଟ୍ରୋଲ ପମ୍ପ ସମ୍ମୁଖରେ ଥିବା ଜଣାପଡ଼ିଥିଲା। ତାଙ୍କ ସ୍ତ୍ରୀ ଗୋଳନ୍ଥରା ଥାନାକୁ ଯାଇ ଏତଲା ଦେଇଥିଲେ। ସେଠାକାର ପୋଲିସ ଏତଲା ଗ୍ରହଣ ନକରି ତାଙ୍କୁ ଛତ୍ରପୁର ଥାନାକୁ ଯାଇ ଏତଲା ଦେବାକୁ ପରାମର୍ଶ ଦେଇ ଫେରାଇ ଦେଇଥିଲେ। ପରେ ଛତ୍ରପୁରରେ ଜଣେ ପୋଲିସ ଅଧିକାରୀ ଦିଗପହଣ୍ଡି ଥାନାକୁ ଯାଇ ସେଠାରେ ରିପୋର୍ଟ ଦେବାକୁ କହିଥିଲେ। ଏପରି ପରିସ୍ଥିତିରେ ବ୍ରହ୍ମପୁର ସଦର ଥାନା ଯାଇ ଅଭିଯୋଗ କରିଥିଲେ, ହେଲେ ସେଠି ମଧ୍ୟ ନିରାଶ ହୋଇଥିଲେ। ସେପଟେ ଆନ୍ଧ୍ରପ୍ରଦେଶ ପଲାସା ଥାନା ପୋଲିସ ଟ୍ରକ୍ ମାଲିକ ଏବଂ ଏକ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ଛତ୍ରପୁରରୁ ଉଠାଇ ନେଇ ମାରାଥନ ଜେରା ଚଳାଇଛି।
କା ସହିତ ଗଳ ହଳ ଶୁଭୁଛି, ତମ ପାଖେ କିଏ ରହିଛି? ବାବୁଲା ଡ୍ରାଇଭର ଚଲଉଛି, ମୁଁ ପାଖେ ବଇ ଚାଲୁ ବସିଛି। ମୋତେ କିଏ ନିଆଇ ନଦେଲେ, ମୋ ବୋଉ ବୁଲିଲା ତିନି ଛୁଆକୁ ଧରି, ମୋ ବୋଉ ବୁଲିଲା।
ଦିଗପହଣ୍ଡି ଥାନାରେ ବି ହାରାସ କରିକି ବାଟେଇ ଦେଲେ ଆମକୁ। କିଛି ଆମେ ଏଇଠି କିଛି ହେବନି, ତୁମର ଛତ୍ରପୁର ଥାନା ରେଜିଷ୍ଟର୍ଡ଼ ହେଇଛି କେସ୍, ସେଠିକି ଯାଆନ୍ତୁ। କିନ୍ତୁ ସେଠି ଗଲୁ, ସେଠି ଗଲା ପରେ ବି କହିଲେ, ସେମାନେ କହିଲେ ଆମେ ତ ତଦନ୍ତ ଚଲେଇଛୁ, କିଛି ତଦନ୍ତ କିଛି ହେଇନାହିଁ। ପୋଲିସର ଅବହେଳା ହେତୁ ଆମର ମାମୁଁର ଏସବୁ କିଛି ହେଇଛି, ସବୁ ମର୍ଡ଼ର କିଛି। ଯଦି ପୋଲିସ କିଛି ଠିକ୍ ତଦନ୍ତ କରିଥାନ୍ତା, ଆଜି ହୋଇଥାନ୍ତା ବଞ୍ଚି ପାରିଥାନ୍ତେ।
କିନ୍ତୁ ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବାପୁଜୀ ସ୍ୱାଇଁଙ୍କୁ କିଏ ମାରିଛି ଓ କାହିଁକି ମାରିଛି ଏବଂ ପୋଲିସର ତଦନ୍ତ କେଉଁଆଡ଼େ ଯାଉଛି ଏବଂ କିଏ କିଏ ଏହି ହତ୍ୟା ଘଟଣାରେ ସମ୍ପୃକ୍ତ ଅଛନ୍ତି, ତା ବର୍ତ୍ତମାନ ସମୟ ହିଁ କହିବ। କୋଟିନାଡ଼ାରୁ ନାରାୟଣ ସେଠୀ, ନ୍ୟୁଜ୍ 7।